ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଜି ଆକ୍ଚୁଆଲି ମୁଁ ଦେବସୁର ପଳେଇବି। ଆସିବାର ସପ୍ତାହେ ହେଇଗଲାଣି। ଆର ଶୁକ୍ରବାର ଆସିଥିଲି, ଏ ଶୁକ୍ରବାର ରିଟର୍ଣ୍ଣ କରିବି ଘରକୁ। ତ 4ଟା ବେଳକୁ ଯିବି। ତ ଚାଲନ୍ତୁ, ମା କ'ଣ କ'ଣ ରୋଷେଇବାସ ଆଜି ପୁରା ଜଲ୍ଦି ସାରି ଦେଇଛନ୍ତି ଆଉ କ'ଣ କ'ଣ ରୋଷେଇବାସ କରିଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ଯିବା ପାଇଁ ବି ଅଲରେଡ଼ି ବ୍ୟାଗ୍ ହେରିକା ସବୁ ପ୍ୟାକ୍ କରିସାରିଛି। 4ଟା ବେଳକୁ ଯିବା, ବସଷ୍ଟାଣ୍ଡ ଯିବା, ବସ୍ରେ ଯାଇକି ଘରକୁ ଯିବି। ତ ଗରମ ଯେ ପୁରା ପ୍ରବଳରୁ ପ୍ରବଳ ହେଉଛି, ପୁରା ଖରା ବି। ତ ତେଣୁକରି ଆଉ ସକାଳ ଜମା ଯାଇ ହେଲାନି, ଲେଟ୍ ବି ହେଇଗଲା। ତ ଚାଲନ୍ତୁ, ରୋଷେଇବାସ କ'ଣ ହେଇଛି ଦେଖିବା। ମା ଏଠି ବନେଇଛନ୍ତି ବାଦାମ ଚଟଣି, ଏଠି ଆଳୁ ଭର୍ତ୍ତା, ଏଇଟା ମୋ ବହୁତ ହି ପସନ୍ଦ, ମାଆଙ୍କ ହାତ ତିଆରି ଖାସ କରି। ଏଠି ଡାଲି ହେଇଛି ଆଉ ଆମ୍ବ ଅଛି। ଆଉ ଗରମରେ ସବୁ ମସଲା ତରକାରୀ ଜମା ବି ଭଲ ଲାଗୁନି ଖାଇବା ପାଇଁ, ଇଚ୍ଛା ହେଉନି ମସଲା ଦିଆ ତରକାରୀ ଗରମରେ। ତ ଆଉ ଆମ୍ବ ଏଇଟା ବାବାକୁ ଏବେ ଭାତ ଖୁଆଇଦେବି, ତାପରେ ଆମେମାନେ ମା ଆମକୁ ଭାତ ଖାଇବା। ଏବେ ଫ୍ରେଣ୍ଡସ୍ 4ଟା ବାଜିଲା। ଏବେ ଘରୁ ଅଲରେଡ଼ି ବାହାରି ଆସିଲିଣି। ବସ୍ରେ ବି ପୁରା ବସି ନେଇଛେ, ବାବା ବି ସେଇ ସାଇଡ଼୍ରେ ବସିଛି। ତ ଏବେ ଯାଉଛେ ଦେବସଳ, ବସ୍ରେ ବସିଯାଇଛି ଅଲରେଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି। ତ କାଲି କରଞ୍ଜାରୁ ପହଞ୍ଚୁ ପହଞ୍ଚୁ ହେଇଗଲାଣି 6ଟା। ତ ସେମିତି କିଛି ଭିଡ଼ିଓ କରିପାରିନି, ଘର ହେରିକା ଟିକେ ସଫାସୁତୁରା କରୁଥିଲି। ତ ଏବେ ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ପ୍ରଣାମ କରିସାରିଲିଣି। ତ ଚାଲନ୍ତୁ, ଏବେ ରୋଷେଇବାସ କ'ଣ ହେବ ଜଲ୍ଦି ଜଲ୍ଦି ସାରିଦେବା। ଗରମ ବି ପୁରା ପ୍ରବଳରୁ ପ୍ରବଳ ହେଉଛି। ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣମାନେ ଦେଖନ୍ତୁ। ଟୁକୁମାରି ଫୁଲକୁ ଏବେ ବାଛିକି ଭଲ ଭାବରେ ସଫା କରିନେଇଛି। ତ ଆଜି ତାକୁ ବଡ଼ା ବନେଇବି। କାଲି ମା ପତୁଆ ବନେଇଥିଲେ କୁନ୍ଦୁରି ଦେଇକି, ଆଉ ଭାଜିଲେ ବି ଭଲ ଲାଗେ ଆଳୁ ହରକା ଦେଇକି। ତ କାଲି ଯେହେତୁ ବନା ହେଇଥିଲା, ଆଜି ଭାବୁଛି ବଡ଼ା ବନେଇଦେବି ପିଆଜ ପକେଇକି। ତାପରେ ଆମର ପଖାଳ ଖାଇବା ପାଇଁକି ହେବ, ତେଣୁକରି ବଡ଼ା ବନେଇଦେବି। ତ ଏଠି ରଖିଛି ଆମର କଦଳୀ। କଦଳୀକୁ ଟିକେ ଚିପ୍ସ କରିବି, ମାନେ ବେସନ ଟିକେ ଦେଇକି ଭାଜିଦେବି। ତାପରେ ଏଠି ବନେଇଛି ପୋଟଳ, ଆଳୁ, ବିଲାତି ସିଝେଇକି ଚଟୁଣି ହେବ।
ଆମ ବାଡ଼ିରେ ହେଇଥିଲା ଏତିକି ସାରା ଟୁକୁମାରି ଫୁଲ, ତା'ର ବାସ୍ନା ବହୁତ ହି ବଢ଼ିଆ। ଆଉ କୁନ୍ଦୁରି, ଜହ୍ନି, ଆଳୁ ଯେମିତି ବି ରାନ୍ଧିବେ ବହୁତ ବଢ଼ିଆ ଲାଗେ। ଆଉ ଖାଲି ପିଆଜ ଦେଇକି ଭାଜିଲେ ବି ବହୁତ ବଢ଼ିଆ ଲାଗେ। ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି ଫୁଲଟି? ଆଉ କେଉଁମାନେ ଖାଇଛନ୍ତି ଟୁକୁମାରି ଫୁଲ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ମୁଁ ତ ଆଜି ଭାବୁଛି ବରା ବନେଇବି, କାହିଁକିନା କାଲି ପତୁଆ ହେଇଥିଲା। ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି? ତ କାହା କାହା ବାଡ଼ିରେ ଅଛି ଆଉ କେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କମେଣ୍ଟ କରିକି ଜଣେଇବେ।
ସିଝେଇକି ଏଟା ଚଟୁଣି ହେବ ପଖାଳ ସାଙ୍ଗରେ ଖାଇବା ପାଇଁ ବଡ଼ି ପକେଇକି। ତ ଆସିଲା ପାଖରୁ ବାଡ଼ି ଆଡ଼କୁ ଜମା ବି ଯାଇନି। ଏବେ ଯିବି ବାଡ଼ିଆଡ଼େ, ଦେଖିବି ତ ଗଛ ପତ୍ର ହେରିକା କେତେ ବଡ଼ ବଡ଼ ହେଲେଣି ଆଉ ଶାଗ ହେରିକା କିଛି ହେଇଛି କି ନାହିଁ। ଯଦି ହେଇଥିବ ତ ନେଇକି ଆସିବି। ତ ଚାଲନ୍ତୁ ଯିବା, ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା। ତ ଏବେ ପଳେଇ ଆସିଲି। ଏବେ ଫ୍ରେଣ୍ଡସ୍ ପଳେଇ ଆସିଲିଣି ବାଡ଼ିକୁ। ତ ବାପରେ ବାପ, କି ଗଛ ପତ୍ର ସବୁ ହେଇଛି ଦେଖନ୍ତୁ। ବୋଇତାଳୁ ଗଛ କେତେ ବଡ଼ ହେଇଯାଇଛି। ଛୋଟଟା ଥିଲା, ଲଗେଇଥିଲି, ସେ ବଡ଼ ହେଇଗଲାଣି ପୁରା। ଏଠି ପୋଇ ଗଛ ବି ପୁରା ବଡ଼ ହେଇଗଲାଣି। ପୋଇକା ସବୁକା ପୁରା ବଡ଼ ହେଇଯାଇଛି। ପୋଇ ପତ୍ରକୁ ପିଠଉ ଦେଇକି ବଡ଼ା କଲେ ବହୁତ ହି ବଢ଼ିଆ ଲାଗେ। ଏଠି ବିଲାତି ଗଛରେ କ'ଣ କିସ ହେଇଯାଇଛି ତାର କେଜାଣି। ତ ବେଶୀ ଖୁସି ଲାଗୁଛି ବୋଇତାଳୁ ଗଛଟା ଦେଖିଲା ବେଳକୁ, ବହୁତ ବଢ଼ିଆ ହେଇଛି। ତ ପାଣି ଫାଣି କିଛି ଦିଆ ହେଇନଥିଲା, ମୁଁ ତ ସିଆଡ଼େ ପଳେଇଥିଲି। ଏଠି ପପିଆ ଗଛ ବି ପୁରା ବଡ଼ ବଡ଼ ହେଇଯାଇଛି। ଏଠି ପୋଇ ଗଛ ବା, ଏଠି ଲେମ୍ବୁ ଗଛ, ଲେମ୍ବୁ ଗଛ ଦୁଇଟା ବାହାରିଛି। ଏଠି ଆହୁରି ପୋଇ ଗଛ। ତାପରେ ଏଠି ଗେଣ୍ଡୁ ଫୁଲ ଗୋଟେ ବାହାରିଥିଲା। ବଢ଼ିଆ ହେଇଛି ସବୁ। ପପିଆ ବି ପୁରା ଖସି ପଡ଼ିଛି, ଆଉ ଦୁଇ ତିନିଟା କେବଳ ଅଛି। ତ ସପୁରୀ ପୁରା ପାଚିବା ଉପରେ ହେଇ ଆସିଲାଣି। ସାରୁ ଗଛ ସବୁ ଲଗା ହେଇଥିଲା, ସବୁ ସାରୁ ଗଛ। କ'ଣଟା ବାବା? ସପୁରୀ। ସପୁରୀ ହେଇସାରୁ, ତାପରେ ଖାଇବ। ଆରେ ପାଚିନି ନା, ପାଚିଲେ ଖାଇବ ହେଲା। ଆସ, ପଳେଇ ଆସ, ପଳେଇ ଆସ। ଏ ଟୁକୁମାରି ଫୁଲର ବଡ଼ା ବନଉଛି ଦେଖନ୍ତୁ। ଏ ଦେଖନ୍ତୁ ଫୁଲଗା ପୁରା।
ତ କିଏ କିଏ ଟୁକୁମାରି ଫୁଲ ଖାଇଛନ୍ତି ଆଉ କିଏ କିଏ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ କେଉଁମାନେ ଖାଇଛନ୍ତି ବି କମେଣ୍ଟ କରିକି ଜଣେଇବେ, ଆଉ କେଉଁମାନେ ଖାଇନାହାନ୍ତି ବି କମେଣ୍ଟ କରିକି ଜଣେଇବେ। ବହୁତ ହି ବଢ଼ିଆ ଲାଗେ ଆଉ ତାର ସ୍ମେଲ୍, ଓଃ, ପୁରା ଜବରଦସ୍ତ ତାର ସ୍ମେଲ୍। ତ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ରୋଷେଇବାସ ତ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମା ଆଣିଥିଲେ ବୋଇତାଳୁ ଶାଗ। ଦେଖନ୍ତୁ କେତେ ସାରା ବୋଇତାଳୁ ଶାଗ, ପୁରା ବେଗ୍ରେ ବେଗେ ବୋଇତାଳୁ ଶାଗ। ତ ଏତେ ତ ଖାଇ ହେବନି, ଅଳ୍ପ ରଖିଦେଇ ବାଛି ବୁଛାକି ଫ୍ରିଜ୍ରେ, ଆଉ ଅଳ୍ପ ଆଜି ବନେଇବି। ହେଁ, ହଁ, ବସେଇ ଦେଉଛି। Friends, good evening. ତେବେ ମୁଁ ଏ ସନ୍ଧ୍ୟା ହେରିକା ସବୁ ଦେଇ ସାରିଲିଣି, ତ ରୋଷେଇବାସ ବି ସବୁ ସାରି ଦେଇଛି। ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି। ତ ସାଧାରଣତଃ ଆପଣମାନେ ସୋରିଷ ଦେଇକି ପତୁଆ ବନାନ୍ତି, ତ ବିନା ସୋରିଷରେ ଆଜି କେମିତିକା ପତୁଆ ବନାଉଛି, ଆଳୁ ପତୁଆ, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଫାଷ୍ଟ ତ ଆଳୁ ଚୁନି ଚୁନି କରିକି କାଟି ନେଇଛି। ତାପରେ ଏଠି ପିଆଜ ପକେଇଛି। ଏଠି ଦେଖନ୍ତୁ, କଞ୍ଚା ବିଲାତି ପକେଇଛି। ଆପଣମାନେ ପାଚିଲା ବିଲାତି ବି ଚାହିଁଲେ ପକେଇ ପାରିବେ। ଆଉ ଛୋଟ ଛୋଟ କରିକି ରସୁଣ ଦେଇଛି, ଆଉ କଞ୍ଚା ଲଙ୍କା, ଲୁଣ, ହଳଦୀ ଦେଇଛି, ଆଉ ରସୁଣ ଚୁନି ଚୁନି କରିକି କାଟିକି ଦେଇଛି, ଆଉ ସୋରିଷ ତେଲ, ମେନ୍ ହେଉଛି ସୋରିଷ ତେଲ। ୟାକୁ ଭଲ ଭାବରେ ପୁରା ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୁରା ଗୋଳେଇ ନେବା। ଏଇଟା ବିନା ସୋରିଷରେ ହେଉଛି ପତୁଆ, ବହୁତ ହିଁ ବଢ଼ିଆ ଲାଗେ ପଖାଳ ସହ, ରୁଟି ସହ, ମୁଢ଼ି ସହ ଖାଇବା ପାଇଁ। ଆଉ ରସୁଣଟା ପୁରା ଚୁନି ଚୁନି କରିକି କାଟିବେ। ତ ଯେଉଁ ଲାଇନ୍ ପଳେଇଲେ ଯେଉଁ ସୋରିଷ ଫୋରିଷ ବାଟିବା ପାଇଁ ଏତେ ମାନେ ଶିଳରେ ବାଟି ହେବନି, ତେଣୁକରି ଏଇଟା ମାନେ ସହଜରେ ବନାଉଛି ଆଳୁ ପତୁଆର ରେସିପି। ଦେଖନ୍ତୁ, ତେବେ ଆକୁ ହାଲକା ପାଣି ଦେଇକି ବସେଇଦେବା। ଫ୍ରେଣ୍ଡସ୍, ଏବେ ମୋର ପତୁଆ ରେଡ଼ି। ଆଉ ଏଠି ଧଣିଆ ପତ୍ର ବି ପକାଇ ଦେଇଛି। ତ ଏଇଟା ହେଉଛି ଆମର ମାନେ ପତୁଆର ବେଲାଟା। ଏଇ ବେଲାରେ ହିଁ ଆମ ପତୁଆ ବସେ। ଆଉ ଚୁଲି ଯେହେତୁ ଆଉ ଲଗା ହେଇନି, ନହେଲେ ଚୁଲିରେ ବସେଇଲେ ତ ଆହୁରି ବଢ଼ିଆ ହୁଏ ପତୁଆଟା। ତ ଦେଖନ୍ତୁ, ଜମା ବି ଜଣାଯାଉଛି ବିନା ସୋରିଷରେ ହେଇଛି, କିନ୍ତୁ ବହୁତ ହି ଟେଷ୍ଟ ଲାଗେ। ତ ଆପଣମାନେ ଥରେ ଟ୍ରାଏ କରିବେ ଆଉ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା। ତ ଏବେ ଯିବି, ବାବାକୁ ଟିକେ ପାଠ ପଢ଼େଇବି। ସେ ପାଠ ଜମା ବି ପଢ଼ିନି ଆଜି। ତ ରୁଟି ପାଇଁ ଏଠି ବନେଇ ଦେଇଛି ମୁଁ ହଳଦୀ ପାଣି ତରକାରୀ। ଏବେ ରୁଟି, ଏଠି କ୍ଷୀର ବି ଅଛି। ତ ଏବେ ରିଷି ପାଠ ହେରିକା ସବୁ ପଢ଼ି ପଢ଼ା ସାରିଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।